ଏବେ ଏବେ ବଡ଼ ଖୁସି ଖବର, ଯାହାକି ସରକାର ଆଣିଲେ କିଛି ନୂଆ ଯୋଜନା। ଜମିବାଡ଼ି କାଗଜପତ୍ର ପାଇଁ ଲୋକମାନଙ୍କ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା ଏପ୍ରିଲ 1ରୁ ମାତ୍ର ଏକ ଘଣ୍ଟା ମଧ୍ୟରେ ସବୁ ଜମିବାଡ଼ି କାଗଜପତ୍ର ମିଳିପାରିବ। ସବ୍ ରେଜିଷ୍ଟ୍ରାର ଅଫିସରରେ ପଞ୍ଜୀକରଣ ପରେ ସେହିଦିନ ଅପରାହ୍ନରେ ମିଳିବ ସବୁ ତଥ୍ୟ। ଏ ସମ୍ପର୍କରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜସ୍ୱ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଫେବୃଆରୀ 10ରେ ମୋ ସରକାର ଅଧୀନକୁ ଆସିବ ରାଜସ୍ୱ ବିଭାଗ। ଏଥିସହ ଯେଉଁ ତହସିଲଦାରଙ୍କ ନିକଟରେ ବକେୟା କାମ ରହିଛି, ସେମାନେ ତାହାକୁ ତୁରନ୍ତ ଶେଷ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ବକେୟା କାମ ଶେଷ ହୋଇପାରିବ ନାହିଁ, ସେମାନଙ୍କର ଛୁଟି ବାତିଲ କରାଯିବ। ଛୁଟି ଭିତରେ ସେମାନେ କାମ ଶେଷ କରିବେ ବୋଲି କହିଛନ୍ତି ରାଜସ୍ୱ ସଚିବ ପ୍ରଦୀପ ମହାପାତ୍ର। ଏହାବାଦ ଯେଉଁ +2, +3 କଲେଜ ନାମରେ ଜମି ରେକର୍ଡ ହୋଇନାହିଁ, ସେସବୁ କଲେଜ ତହସିଲଦାରଙ୍କୁ ଆବେଦନ କରି ଜମି ନିଜ ନାଁରେ କରାଇ ନେବାକୁ କହିଛନ୍ତି ରାଜସ୍ୱ ସଚିବ। ତେବେ ଏଇ ଥିଲା କିଛି ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହା ସମସ୍ତେ ଜାଣି ରଖିବା ଦରକାର, କାହିଁକିନା ଆସୁଥିବା ଏପ୍ରିଲ 1ରୁ ଏକ ଘଣ୍ଟାରେ ମିଳିବ ସମସ୍ତ ଜମିବାଡ଼ି କାଗଜପତ୍ର, ଯାହାକି ମୋ ସରକାର ଅଧୀନକୁ ଆସୁଛି ରାଜସ୍ୱ ବିଭାଗ। ତେବେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।